ସାର୍, ଦିନକୁ କେତେ ଘଣ୍ଟା ପଢ଼ିଲେ ଭଲ ମାର୍କ ଆସିବ? ସାର୍, ମୁଁ କେତେବେଳେ କେଉଁ ସବଜେକ୍ଟ ପଢ଼ିବି ଜାଣିପାରୁନି। ସାର୍, ମୋର ମ୍ୟାଥ୍ ବୁଝିବାକୁ ବହୁତ କଷ୍ଟ ଲାଗୁଛି, କେମିତି କ'ଣ କରିଲେ ମୋର ମନେ ରହିବ, ପ୍ଲିଜ୍ କୁହନ୍ତୁ। ସାର୍, ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉନି। ସାର୍, ମୁଁ ଦିନରେ ପଢ଼ିବି ନା ରାତିରେ ପଢ଼ିବି, କେଉଁଟା ଭଲ ମୁଁ ଜାଣିପାରୁନି। ସାର୍, ମୋର 10th class ଆସିଗଲା, କିଛି ଷ୍ଟଡି ଟିପ୍ସ ଦିଅନ୍ତୁ ଏବଂ ମୁଁ ସେହି ଟିପ୍ସକୁ ଫଲୋ କରିକି 10th class board ଏକ୍ଜାମରେ ନିଶ୍ଚୟ ଭଲ ମାର୍କସ୍ ରଖିବି। ତ ହଁ ଷ୍ଟୁଡେଣ୍ଟସ୍, ତମମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ସିକ୍ରେଟ୍ ଷ୍ଟଡି ଟିପ୍ସ। ତମେମାନେ ଯଦି ଏହି ଟିପ୍ସକୁ ଆପ୍ଲାଏ କରିବ ନା, ତମେମାନେ ନିଶ୍ଚୟ ଯାହାର ନଲେଜ କି 45% ରହିଥିବ, ସେ ନିଶ୍ଚୟ 98% ପର୍ଯ୍ୟନ୍ତ ମାର୍କକୁ ବଢ଼େଇ ପାରିବ। ଏବଂ ଦେଖ, ମୁଁ ଏଠି କ'ଣ ଲେଖିଛି, ପାଠ ପଢ଼ିବା ସମୟରେ ଏହି ପାଞ୍ଚଟି ଭୁଲ ବା ଏହି ପାଞ୍ଚଟି ପ୍ରୋବ୍ଲେମରୁ ତମେମାନେ କିଭଳି ମୁକ୍ତି ପାଇବ। ମୁଁ ତମମାନଙ୍କୁ ଏମିତି ପାଞ୍ଚଟି ପ୍ରୋବ୍ଲେମ ବର୍ତ୍ତମାନ ମୁଁ କହିବି, ଯେଉଁ ପ୍ରୋବ୍ଲେମ କି ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ମନରେ ଏଇଟା ଥିବ, ଠିକ୍ ଅଛି, ଏବଂ ସେଇ ପ୍ରୋବ୍ଲେମକୁ ନେଇକି ସେମାନେ ବହୁତ କନଫ୍ୟୁଜନ ହେଉଥିବେ। ତ ସେଇ ପାଞ୍ଚଟି ପ୍ରୋବ୍ଲେମ ମୁଁ ତମମାନଙ୍କୁ କହିବି, ତାର ସଲ୍ୟୁସନ୍ କହିବି ଏବଂ ଶେଷରେ ତମମାନଙ୍କୁ ମୁଁ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟଡି ଟିପ୍ସ ଦେବି ନା, ସେ ଟିପ୍ସକୁ ଯଦି ତମେମାନେ ଫଲୋ କରିବ, ନିଶ୍ଚୟ ତମମାନଙ୍କର ମାର୍କ 98% ପର୍ଯ୍ୟନ୍ତ ଆସିପାରିବ। ଠିକ୍ ଅଛି, ତ ଚାଲ ଫାଷ୍ଟ ଷ୍ଟାର୍ଟ କରିବା। ଆମର ଫାଷ୍ଟ ପ୍ରୋବ୍ଲେମ କ'ଣ ରହିଛି ଦେଖ। ଏଇ ଯେଉଁ ପାଞ୍ଚଟି ପ୍ରୋବ୍ଲେମ ଯାକ ମୁଁ ଯେଉଁ ଲେଖିଛି, ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋବ୍ଲେମ ଗୁଡ଼ାକ ହିଁ ମୁଁ ପିକ୍ କରିଛି ଏବଂ ତାକୁ ମୁଁ ସିଲେକ୍ଟ କରିଛି। ଠିକ୍ ଅଛି, ଫାଷ୍ଟ ପ୍ରୋବ୍ଲେମ କ'ଣ ଦେଖ, ସାର୍, ଦିନକୁ କେତେ ଘଣ୍ଟା ପଢ଼ିଲେ ଭଲ ମାର୍କ ଆସିବ? ଠିକ୍ ଅଛି, ଏଇଟା ଗୋଟେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରଶ୍ନ ଅଛି ଏଇଟା, ଦିନକୁ ଆମେ କେତେ ଘଣ୍ଟା ପଢ଼ିବା ତାହେଲେ ଆମର ଭଲ ମାର୍କସ୍ ଆସିବ। ଦେଖ, ଏଇଟାକୁ ମୁଁ ତମମାନଙ୍କୁ କହିବି। ତ ଦେଖ, ଫାଷ୍ଟ ଅଫ୍ ଅଲ୍ ମୁଁ ତମମାନଙ୍କୁ କହିଦେଉଛି, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ମାନେ ମେମୋରି ପାୱାର ସେମ୍ ନଥାଏ। କିଛି ଷ୍ଟୁଡେଣ୍ଟସ୍ ମାନେ ଥିବେ ଦିନକୁ କେବଳ 4 ଘଣ୍ଟା ପଢ଼ୁଥିବେ, ହେଲା, ଆଉ କିଛି ମାନେ ଷ୍ଟୁଡେଣ୍ଟସ୍ ଥିବେ ଯିଏକି ଦିନକୁ 8ରୁ 10 ଘଣ୍ଟା ପଢ଼ୁଥିବ। କିନ୍ତୁ ଯିଏକି 4 ଘଣ୍ଟା ପଢ଼ୁଥିବ ସିଏ ବୋର୍ଡ଼ ଏକ୍ଜାମରେ 90% ରଖିଦେଉଥିବ, ଆଉ ଯିଏକି 8ରୁ 10 ଘଣ୍ଟା ପଢ଼ୁଥିବ ସେ ବୋର୍ଡ଼ ଏକ୍ଜାମରେ ଦେଖିଲା ବେଳକୁ 80% ରଖିପାରୁଥିବ। ଠିକ୍ ଅଛି, ମୁଁ କହିବାର ମାନେ ହେଉଛି ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ମେମୋରି ପାୱାର ସେମ୍ ନଥାଏ। କିଛି ଜଣ ମାନେ କମ୍ ଟାଇମ୍ ପଢ଼ିବେ କିନ୍ତୁ ଅଧିକ ସେମାନେ ମନେ ରଖିପାରିବେ, ଆଉ କିଛି ଜଣ ବେଶୀ ସମୟ ପଢ଼ୁଥିବେ କିନ୍ତୁ ତାଙ୍କୁ ଏତେ ମନେ ରହିନଥିବ। ଠିକ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ନିଜ ନିଜର ମେମୋରି ପାୱାର କେତେ ଅଛି ତମେମାନେ ଜାଣିବା ପାଇଁ ଚେଷ୍ଟା କର। ଯେମିତିକି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ମ୍ୟାଥ୍। ତ ଆମର ମ୍ୟାଥ୍ ଯଦି ଦେଖିବା, ତ ଆମର ଯଦି 10th class math ଦେଖିବା, ଟୋଟାଲ୍ ଆମର ମ୍ୟାଥ୍ 1 ଆଉ ମ୍ୟାଥ୍ 2ରେ ଟୋଟାଲ୍ କେତୋଟି ଆମର ଚାପ୍ଟର ରହିଛି ପିଲାମାନେ? ମ୍ୟାଥ୍ 1ରେ 7ଟି ରହିଛି, ମ୍ୟାଥ୍ 2ରେ 6ଟି ରହିଛି, ମାନେ ଆମର 13ଟି ଚାପ୍ଟର ରହିଛି। ଠିକ୍ ଅଛି, ତାହେଲେ ଦେଖ, ଯଦି ଆମର 10th କ୍ଲାସ୍ରେ ଭଲ ମାର୍କ ଆସିବାର ଅଛି କିମ୍ବା 90 କିମ୍ବା 95%ରୁ ଅଧିକ ମାର୍କ ଆସିବାର ଅଛି, ତାହେଲେ ଦେଖ, ଫାଷ୍ଟ ଆମର କାମ ହେଉଛି ଆମକୁ ଟୋଟାଲ ସିଲାବସ୍କୁ ସାରିବାକୁ ପଡ଼ିବ। କେବେ? ଅକ୍ଟୋବର ଲାଷ୍ଟ ଭିତରେ। କାହିଁକି? ଲାଷ୍ଟ 3 ମାସ ଯଦି ଆମେ ରିଭିଜନ ନ କରିବା, ତାହେଲେ ଆମର କେବେ ବି 90%ରୁ ଅଧିକ ମାର୍କ ଆସିବନି। ତାହେଲେ ଆମର ଟାର୍ଗେଟ ହେଉଛି କ'ଣ? ଅକ୍ଟୋବର ଲାଷ୍ଟ ଭିତରେ ଆମର କୋର୍ସ ସରିଯିବାର ଅଛି, ମାନେ ଆମର ସିଲାବସ୍ ପୁରା ଆମର କମ୍ପ୍ଲିଟ୍ ହୋଇଯିବାର ଅଛି। ଠିକ୍ ଅଛି, ତ ସେ ଅନୁସାରେ ଯଦି ଆମେ ଦେଖିବା, ତ ଆମର ମ୍ୟାଥ୍ ଦେଖ, ଟୋଟାଲ କେତେଟା ଚାପ୍ଟର ଅଛି? 13ଟି ଚାପ୍ଟର ଅଛି। ତାହେଲେ ବର୍ତ୍ତମାନ ଆମର ମେ, ତ ଜୁନ୍ ଷ୍ଟାର୍ଟ ହେଇଯାଉ, ଜୁନ୍ ଷ୍ଟାର୍ଟ ହେଇଯିବ। June, July, August, September, October, means ଆମ ହାତରେ 5 ମାସ ରହିଲା। ଏ 5 ମାସ ଭିତରେ ଆମର କ'ଣ ପୁରା ସିଲାବସ୍ ସରିବାର ଅଛି। ତାହେଲେ ଦେଖ, ଟୋଟାଲି କେତେଟା ପାଠ ଅଛି? 13ଟି ପାଠ। ଯଦି ଆମେ ଗୋଟେ ମାସକୁ ମାନେ 1 ମନ୍ଥରେ ଯଦି ଆମେ 3ଟି ଚାପ୍ଟର କମ୍ପ୍ଲିଟ୍ କରିବା, ତାହେଲେ 5 ମନ୍ଥରେ କେତୋଟି ଚାପ୍ଟର ଆମେ କମ୍ପ୍ଲିଟ୍ କରିପାରିବା? 5 ମନ୍ଥରେ 5 ତିରିକି 15। ଠିକ୍ ଅଛି, ମାନେ ମ୍ୟାଥରେ ଆମର 13ଟି ଚାପ୍ଟର ରହିଲା। ଯଦି ଆମେ ମାସକୁ 3ଟି ଲେଖା ଚାପ୍ଟର ଆମେ ଯଦି କମ୍ପ୍ଲିଟ୍ କରିଦେବା, ତାହେଲେ 5 ମାସ ଭିତରେ ଆମର କୋର୍ସ ସରିଯିବ। ଠିକ୍ ଅଛି, ମାନେ ଆମେ ଅକ୍ଟୋବର ଲାଷ୍ଟ ଭିତରେ ଆମେ କୋର୍ସ ସାରି ଦେଇପାରିବା। ତ ତା ଅନୁସାରେ ଯଦି ଆମେ ଦେଖିବା, ମାସକୁ ଯଦି ଆମେ 3ଟି ଚାପ୍ଟର ସାରିବା, ତାହେଲେ ଦେଖ, ଆମେ ସେଇ ମାସରେ ମ୍ୟାଥକୁ ଆମେ କେତେ ଦିନ ପଢ଼ୁଥିବା? ଯଦି ଆମେ 15 ଦିନ ପଢ଼ୁଥିବା, ଭାବିନିଅ ତମେମାନେ ମାନେ ପ୍ରତି ମାସରେ ତମେ ମ୍ୟାଥକୁ କେତେ ଦିନ ପଢ଼ୁଛ? 15 ଦିନ ପଢ଼ୁଛ। ଠିକ୍ ଅଛି, ତ ଏଇ ଯେଉଁ 15 ଦିନରେ ତମେ ଦେଖିବ, ଦେଖ, ମାସକୁ କେତୋଟି ପାଠ ସାରିବାର ଅଛି? 3ଟି ପାଠ ସାରିବାର ଅଛି। ତ 15 ଦିନରେ ତାହେଲେ କ'ଣ 5 ଦିନକୁ ଗୋଟେ ଗୋଟେ ଚାପ୍ଟର ଆମେ ସାରିଦେବାର ଅଛି। ଠିକ୍ ଅଛି, ତ ସେଇ ହିସାବରେ ଯଦି ଆମେ ଦେଖିବା, ଆମର ଟାର୍ଗେଟ ହେଉଛି କ'ଣ? 5 ଦିନରେ ଆମେ ଗୋଟେ ଚାପ୍ଟର ଆମେ ସାରିବାର ଅଛି। ଠିକ୍ ଅଛି, ତ ସେ ଅନୁସାରେ ତମମାନେ ମାନେ ଭାବ, ଗୋଟେ ଚାପ୍ଟର ଆମେ 5 ଦିନରେ ସାରିବାର ଅଛି। ମାନେ ଦେଖ, ଯେମିତିକି ମ୍ୟାଥର ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ? ସରଳ ସହସମୀକରଣ। ତ ସେଥିରେ 3ଟି ଏକ୍ସରସାଇଜ ଅଛି କି ନାହିଁ? ତ ଫାର୍ଷ୍ଟ ଏକ୍ସରସାଇଜକୁ ଆମେ ଗୋଟେ ଦିନରେ ସାରିଦେବା, କାହିଁକି ଟିକେ ଛୋଟିଆଟା। ସେକେଣ୍ଡ ଏକ୍ସରସାଇଜକୁ ଆମେ 2 ଦିନରେ ସାରିବା, ଆଉ ଥାର୍ଡ଼ ଏକ୍ସରସାଇଜକୁ ଆମେ କେତେ ଦିନ? ପୁଣି 2 ଦିନରେ ସାରିବା। ଠିକ୍ ଅଛି? ତାହେଲେ 5 ଦିନରେ ଗୋଟେ ଚାପ୍ଟର ସରିବ କି ନାହିଁ ଆମର? ତ ସେ ଅନୁସାରେ ଆମେ ମାନେ ନିଜେ ନିଜେ କ'ଣ ଗୋଟେ ଗୋଟେ ମ୍ୟାପ୍ ତିଆରି କରିବା। ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିବାର ଅଛି ମାନେ ମୋର ମେମୋରି ପାୱାର କେତେ, ମୁଁ ଦିନକୁ କେତେ ସମୟ ମ୍ୟାଥ୍ ପ୍ରାକ୍ଟିସ୍ କଲେ ମୋର ଗୋଟେ ଚାପ୍ଟର ସରିବ, ତମେ ସେତିକି ଘଣ୍ଟା ପଢ଼ିବ। ଠିକ୍ ଅଛି? ଏଠି ଯେଉଁ ପଚାରୁଥିଲ ନା କେତେ ଘଣ୍ଟା ପଢ଼ିଲେ ଭଲ ମାର୍କ ଆସିବ ବୋଲି, ତମେ କେତେ ଘଣ୍ଟା ପଢ଼ିଲେ ଯାଇକି ଗୋଟେ ଦିନରେ ଗୋଟେ ଏକ୍ସରସାଇଜ ସାରିପାରିବ, ତମେ କେତେ ଘଣ୍ଟା ପଢ଼ିଲେ ଯାଇକି ସେକେଣ୍ଡ ଦିନରେ ତମେ ସେକେଣ୍ଡ ଏକ୍ସରସାଇଜ ସାରିପାରିବ ବା ସେକେଣ୍ଡ 2 ଦିନରେ ତମେ ସେକେଣ୍ଡ ଏକ୍ସରସାଇଜ ସାରିପାରିବ, ତ ସେ ଅନୁସାରେ ତମେମାନେ କେତେ ଘଣ୍ଟା ପଢ଼ିବ ତମେମାନେ ଜାଣିଦେଇପାରିବ। ଠିକ୍ ଅଛି? କାହିଁକି ନା ସମସ୍ତଙ୍କର ମେମୋରି ପାୱାର ସେମ୍ ନଥାଏ। କେଉଁମାନେ କ'ଣ ମାନେ କମ୍ ଦିନକୁ ଗୋଟେ 2 ଘଣ୍ଟା ପ୍ରାକ୍ଟିସ୍ କରିଦେବେ, ତାହେଲେ ସେମାନଙ୍କର ଏକ୍ସରସାଇଜ ସରିଯାଉଥିବ। ଆଉ କିଛି ଜଣ ଅଛନ୍ତି ଦିନକୁ 4 ଘଣ୍ଟା ପ୍ରାକ୍ଟିସ୍ କଲେ ଯାଇକି ତାଙ୍କର ଏକ୍ସରସାଇଜ ସରୁଥିବ। ତ ଏଇଭଳି ଭାବରେ ତମେମାନେ କେବେ ବି ଘଣ୍ଟାକୁ ତମେମାନେ କେବେ ଇମ୍ପୋର୍ଟାଣ୍ଟ ଦିଅନି, ତମେମାନେ କ'ଣ ଚାପ୍ଟରକୁ ତମେମାନେ ଇମ୍ପୋର୍ଟାଣ୍ଟ ଦିଅ। ତ ଆଜି ମୁଁ ଏଇ ଚାପ୍ଟର ସାରିବି, ତ କେତେ ଘଣ୍ଟା ହେଉଛି ହଉ, ସେଇ ଚାପ୍ଟରକୁ ମୁଁ ସାରିବି। ଠିକ୍ ଅଛି? ତ ଏଇଭଳି ଭାବରେ ତମେମାନେ ଟୋଟାଲ ସିଲାବସକୁ ତମେମାନେ ଡିଭାଇଡ୍ କର ଏବଂ ଗୋଟେ ଦିନରେ ତମକୁ କେତିକି ପାର୍ଟ ସାରିବାର ଅଛି ସେ ଅନୁସାରେ ତମେମାନେ ପାଠ ପଢ଼ିବ। ତ ଏଇଟା ଥିଲା ତମମାନଙ୍କର ମାନେ କୋଶ୍ଚିନ୍, ତାର ଆନ୍ସର ମୁଁ ଦେଇଦେଲି। ତ ସେଇଭଳି ନେକ୍ସଟ ସେକେଣ୍ଡ କୋଶ୍ଚିନ୍ ଦେଖ। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ସାର୍, ମୁଁ କେତେବେଳେ କେଉଁ ସବଜେକ୍ଟ ପଢ଼ିବି ଜାଣିପାରୁନି। ଏଇଟା ଗୋଟେ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଏଇଟା ଗୋଟେ କୋଶ୍ଚିନ୍ ରହିଥିବ, ସାର୍ ମୁଁ କେତେବେଳେ କେଉଁ ସବଜେକ୍ଟ ପଢ଼ିବି କିଛି ବି ଜାଣିପାରୁନି। ତ ଦେଖ, ବହୁତ ଜଣ ଷ୍ଟୁଡେଣ୍ଟ ଥିବେ, ହେଲା, ତ ସେମାନେ କ'ଣ କରୁଥିବେ? ଫାଷ୍ଟ ବାହାର କରୁଥିବେ ସାହିତ୍ୟ ବହି ପଢ଼ିବି ବୋଲି ବାହାର କରୁଥିବେ, କିନ୍ତୁ ତାପରେ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ପରେ ଭାବିବେ, ନାଇଁ ମୁଁ ସାହିତ୍ୟ ପଢ଼ିବିନି, ମୁଁ ପଢ଼ିବି ମ୍ୟାଥ୍। ପୁଣି ମ୍ୟାଥ୍ ବାହାର କରୁଥିବେ, ମ୍ୟାଥ୍ ବାହାର କରି ଗୋଟେ ପେଜ୍ ଓଲଟେଇବେ, ନାଇଁ ନାଇଁ ମୁଁ ମ୍ୟାଥ୍ ପଢ଼ିବିନି, ପୁଣି ମୁଁ ବାହାର କରିବି ସାଇନ୍ସ ବାହାର କରିବି। ତ ଏମିତି ବହୁତ ଜଣ କନଫ୍ୟୁଜ୍ ହେଇକି ସେମାନଙ୍କର ଟାଇମ୍ ସେମାନେ ବହି ବାହାର କରିବାରେ ହିଁ ସେମାନେ ଟାଇମ୍ ସେଥିରେ ୱେଷ୍ଟ କରିଦିଅନ୍ତି। ତ ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ତମର ଫାଷ୍ଟ ଦେଖ 6ଟି ସବଜେକ୍ଟ ରହିଛି କି ନାହିଁ, ହେଲା, 6ଟି ସବଜେକ୍ଟ ରହିଛି। ତମର ଫେଭରେଟ୍ ସବଜେକ୍ଟ କ'ଣ ହେଲା, ତମର ଫେଭରେଟ୍ ସବଜେକ୍ଟ କ'ଣ ସେଇଟା ତମେମାନେ ଫାଷ୍ଟ ବାହାର କର। ଠିକ୍ ଅଛି? ଏବଂ ମୁଁ ତମମାନଙ୍କୁ କହିଦେଉଛି, ଯେଉଁ 6ଟି ସବଜେକ୍ଟ ରହିଲା ନା, ତମେମାନେ କ'ଣ କରିବ, ଦିନକୁ 3ଟି ସବଜେକ୍ଟ ପଢ଼ିବ। ଠିକ୍ ଅଛି? ମନେକର ତୁମେ ଦିନକୁ 5 ଘଣ୍ଟା ପଢ଼ୁଛ, କେତେ ଘଣ୍ଟା ପଢ଼ୁଛ ଦିନକୁ? ମନେକର ଭାବିନିଅ 5 ଘଣ୍ଟା ପଢ଼ୁଛ, ତ ଏ 5 ଘଣ୍ଟାରେ 2 ଘଣ୍ଟା ତମେମାନେ କ'ଣ ତମର ଯେଉଁ କ୍ଲାସ୍ ହେଉଛି, ଅନଲାଇନ୍ରେ କ୍ଲାସ୍ ହେଉଛି କିମ୍ବା ଅଫଲାଇନ୍ରେ କ୍ଲାସ୍ ହେଉଛି କିମ୍ବା ଟ୍ୟୁସନ୍ରେ କ୍ଲାସ୍ ହେଉଛି କିମ୍ବା ସ୍କୁଲରେ କ୍ଲାସ୍ ହେଉଛି, ତ ସେସବୁର ହୋମୱାର୍କ କିମ୍ବା ଯାହା ଦେଇଛନ୍ତି ସାର୍ ମାନେ ସେସବୁ ତମେମାନେ ପଢ଼ିବ। ଆଉ ଯେଉଁ ରହିଲା ଏ 5 ଘଣ୍ଟାରୁ 2 ଘଣ୍ଟା ତମର ହୋମୱାର୍କରେ ଗଲା, ଆଉ ଯେଉଁ 3 ଘଣ୍ଟା ରହିଲା ନା, ଏ 3 ଘଣ୍ଟାକୁ ତମେମାନେ କ'ଣ କରିବ, 3ଟି ସବଜେକ୍ଟରେ ତମେମାନେ ଡିଭାଇଡ଼ କରିଦେବ। 3 ଘଣ୍ଟାକୁ ତମେ କ'ଣ କରିବ, 3ଟି ସବଜେକ୍ଟ ତମେମାନେ ଚୁଜ୍ କରିବ, ମାନେ ଦିନକୁ 3ଟି ସବଜେକ୍ଟ ତମେମାନେ ପଢ଼ିବ। ଆଜି ଯେଉଁ 3ଟି ସବଜେକ୍ଟ ପଢ଼ିଲ, କାଲିକି ଆଉ ବାକି 3ଟି ସବଜେକ୍ଟ ପଢ଼ିବ। ଠିକ୍ ଅଛି? ଏଇଭଳି ଭାବରେ ତମେମାନେ ସେଲ୍ଫ ଷ୍ଟଡି କରିବ। ତ ଦେଖ ତାହେଲେ ଏଇ ଯେଉଁ 3 ଘଣ୍ଟାରେ ହେଲା, ଏ 3 ଘଣ୍ଟାରେ 3ଟି ସବଜେକ୍ଟ ନେବ। ତାହେଲେ ପ୍ରଥମେ ଦେଖ ତମେମାନେ ପୁରା ତମର ଫେଭରେଟ୍ ସବଜେକ୍ଟ, ମନେକର ଭାବିନିଅ ତମର ଫେଭରେଟ୍ ସବଜେକ୍ଟ ହେଉଛି ମ୍ୟାଥ୍, ହେଲା, ତ ତାହେଲେ ଫାର୍ଷ୍ଟ ଆୱାରରେ ତମେ କ'ଣ ପଢ଼ିବ? ମ୍ୟାଥ୍ ପଢ଼ିବ। ଠିକ୍ ଅଛି? ଆଉ କେଉଁ ବହି ବାହାର କରିବନି କିଛି ନା, ଡାଇରେକ୍ଟ କ'ଣ ବାହାର କରିବ? ମ୍ୟାଥ୍ ବାହାର କରିବ। ଯଦି ତମମାନଙ୍କର ଫେଭରେଟ୍ ସବଜେକ୍ଟ ମନେକର ଓଡ଼ିଆ ହେଉଛି, ତାହେଲେ ଫାର୍ଷ୍ଟ ତମେ ଓଡ଼ିଆ ବାହାର କରିବ। ଠିକ୍ ଅଛି? ଫାର୍ଷ୍ଟ ଘଣ୍ଟାରେ ତମେ କ'ଣ ପଢ଼ିବ? ଓଡ଼ିଆ ପଢ଼ିବ। ନେକ୍ସଟ ସେକେଣ୍ଡ ଆୱାରରେ କ'ଣ କରିବ? ସେକେଣ୍ଡ ଆୱାରରେ ତମମାନଙ୍କର ନେକ୍ସଟ ଆଉ କେଉଁ ସବଜେକ୍ଟ ତମକୁ ଟିକେ ସହଜ ଲାଗୁଛି, ତ ସେଇଟା ତମେମାନେ ମାନେ ଏଇଠି ତମେମାନେ ଚୁଜ୍ କରିବ। ମନେକର ତମମାନଙ୍କୁ ସହଜ ଲାଗୁଛି ଓଡ଼ିଆ, ତ ସେକେଣ୍ଡ ସବଜେକ୍ଟ ହେଉଛି କ'ଣ? MIL। ତ ସେଇଭଳି next third number subject, third number ଯେଉଁ ଆୱାର ରହିଲା, ଏ ଆୱାରରେ ତମେ କ'ଣ ଟିକେ ଡିଫିକଲ୍ଟ ତମକୁ ଯାହା ଲାଗୁଛି ସେଇଟା ତମେମାନେ ବାହାର କରିବ। ଠିକ୍ ଅଛି? ତ ଏଇଭଳି ଭାବରେ ଫାର୍ଷ୍ଟ ଦିନରେ ତମେ 3 ଘଣ୍ଟା ଯେଉଁ ପଢ଼ୁଛ, ସେ 3 ଘଣ୍ଟାରେ 3ଟି ସବଜେକ୍ଟ ତମେମାନେ ଚୁଜ୍ କରିବ। ତ ସେଇଭଳି ସେକେଣ୍ଡ ଦିନରେ ମଧ୍ୟ ଯେଉଁ 3 ଘଣ୍ଟା ପଢ଼ିବ, ସେ 3 ଘଣ୍ଟାରେ ତମେ ଆଉ 3ଟି ସବଜେକ୍ଟ ଚୁଜ୍ କରିବ। ତ ଏଇଭଳି ଭାବରେ ସବୁଦିନ ତମେମାନେ ପୁରା ଫିକ୍ସ କରିଦିଅ। ଠିକ୍ ଅଛି? ତ ଏଇଭଳି ଭାବରେ ମୁଁ ଆଜି 3ଟା ସବଜେକ୍ଟ ପଢ଼ିବି, କାଲିକି 3ଟା ସବଜେକ୍ଟ ପଢ଼ିବି, ଆଉ ତମେମାନେ କିଛି ବି କନଫ୍ୟୁଜନ୍ ନାହିଁ କେଉଁ ଟାଇମ୍ରେ କେଉଁ ସବଜେକ୍ଟ ମୁଁ ବାହାର କରିବି, ହେଲା, କେତେବେଳେ କେଉଁ ସବଜେକ୍ଟ ମୁଁ ପଢ଼ିବି, ତମମାନଙ୍କ ମନରେ ଏଇ ଡାଉଟ୍ ହିଁ ରହିବା ଦରକାର ନାହିଁ। ଫାଷ୍ଟ ବାହାର କରିବ, ଫାଷ୍ଟ ଦିନ ତମର ଫାଷ୍ଟ ଆୱାରରେ ଯେଉଁଟା ତମର ଫେଭରେଟ୍ ସେଇଟା ପଢ଼ିବ। କାହିଁକି ତ ଫେଭରେଟ୍ ସବଜେକ୍ଟ ଯଦି ତମେମାନେ ପଢ଼ିବ, ତମ ମାଇଣ୍ଡଟା ପୁରା କ'ଣ ପୁରା ଆକ୍ଟିଭ ହେଇଯିବ। କାହିଁକି ସେ ସବଜେକ୍ଟ ପଢ଼ିବା ପାଇଁ ତମକୁ ବେଶୀ ଇଣ୍ଟରେଷ୍ଟ ଅଛି, ତ ତମର ଫେଭରେଟ୍ ସବଜେକ୍ଟ ଆଉ ପଢ଼ୁ ପଢ଼ୁ ସେଇଟା ତମକୁ ମନେ ରହିଯିବ ନା ନାହିଁ? ତେଣୁକରି କ'ଣ ଫାଷ୍ଟ ତମେ ସହଜ ମାନେ ସହଜ ବା ତମର ଫେଭରେଟ୍ ସବଜେକ୍ଟକୁ ତମେ ଚୁଜ୍ କରିବ। ଠିକ୍ ଅଛି? ତ ସେଇଭଳି ତମର ସେକେଣ୍ଡରେ ଟିକେ ସହଜଟା ଚୁଜ୍ କରିବ ଏବଂ ଥାର୍ଡ଼ ଆୱାରରେ ତମେ କ'ଣ ଟିକେ ଡିଫିକଲ୍ଟ ତମକୁ ଯାହା ଲାଗୁଛି ସେଇଟା ତମେମାନେ ପଢ଼ିବ। ତ ଏଇଭଳି ଭାବରେ ତମେମାନେ ନିଜ ନିଜର ସବଜେକ୍ଟ ଆଜି 3ଟି ସବଜେକ୍ଟ ପଢ଼ିବ, କାଲିକି 3ଟି ସବଜେକ୍ଟ ପଢ଼ିବ, ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କରିଦିଅ। ଠିକ୍ ଅଛି? ଏଇଟା ଥିଲା ତମର ସେକେଣ୍ଡ କୋଶ୍ଚିନ୍ର ଆନ୍ସର। ତ ସେଇଭଳି ନେକ୍ସଟ ଥାର୍ଡ଼ କୋଶ୍ଚିନ୍ ଦେଖ।
ଥାର୍ଡ କ୍ୱେଶ୍ଚିନ୍ ହେଉଛି କ'ଣ ପିଲାମାନେ? ସାର୍, ମୋର ମ୍ୟାଥ୍ ବୁଝିବାକୁ ବହୁତ କଷ୍ଟ ଲାଗୁଛି, କେମିତି କ'ଣ କରିଲେ ମୋର ମନେ ରହିବ, ପ୍ଲିଜ୍ କୁହନ୍ତୁ। ଏଇଟା କିଛି ଦିନ ତଳେ ଜଣେ ଷ୍ଟୁଡେଣ୍ଟ ମୋତେ ଏଇଟା କମେଣ୍ଟ କରିଥିଲେ, ସାର୍ ମୋତେ ମ୍ୟାଥ୍ ବହୁତ କଷ୍ଟ ଲାଗୁଛି। ମ୍ୟାଥ୍ କାହାକୁ କଷ୍ଟ ଲାଗିବ ପିଲାମାନେ? ଯାହାର କି ବେସିକ୍ କନସେପ୍ଟ କ୍ଲିୟର ନଥିବ, ଯାହାର କି ବେସିକ୍ କନସେପ୍ଟ ହେଲା କ୍ଲିୟର ନଥିବ ବା ବୁଝୁନଥିବ, ବେସିକ୍ କନସେପ୍ଟ ବା ଫାଉଣ୍ଡେସନ୍ କିଛି ଯାହାର ନଥିବ, ତାକୁ ହିଁ ମ୍ୟାଥ୍ କଷ୍ଟ ଲାଗିବ। ଆଉ ଯାହାର ବେସିକ୍ ପୁରା ଷ୍ଟ୍ରଙ୍ଗ ଥିବ, ତାକୁ ମ୍ୟାଥ୍ ଏମିତି ଲାଗିବ ଯେ ତ ସେ ମାନେ ସେ ଏକ୍ଜାମ୍ରେ କ'ଣ ପୁରା 100କୁ 100 ମାର୍କ ସେ ମ୍ୟାଥ୍ରେ ଆଣିପାରିବ। ଠିକ୍ ଅଛି। ତ ଯାହାର ବେସିକ୍ ଷ୍ଟ୍ରଙ୍ଗ ନଥିବ, ତାକୁ ନିଶ୍ଚୟ ମ୍ୟାଥ୍ କଷ୍ଟ ଲାଗିବ, କାହିଁକିନା ତୁମକୁ ଯେତେ ମ୍ୟାଥ୍ ଦେଲେ ମଧ୍ୟ ତୁମକୁ ସେଇଟା ମାଇଣ୍ଡରେ ପଶିବନି, ତୁମମାନଙ୍କୁ ବୁଝିବନି। ଠିକ୍ ଅଛି। ଯେମିତିକି ଯାହାକୁ ମନେକର ପ୍ଲସ୍ ମାଇନସ୍ ବୁଝୁନଥିବ, ତାକୁ ମନେକର ମୁଁ ଦେଇଦେଲି 3x square minus 2x plus 3x square minus 5, ଏଟାକୁ ଯୋଗ କର କହିଦେବି, ସେ କରିପାରିବ କି? ତାକୁ ତ ପ୍ଲସ୍ ମାଇନସ୍ ବେସିକ୍ ହିଁ ଜଣାନି, ସେ ଏତେ ବଡ଼ କ୍ୱେଶ୍ଚନ୍ କରିପାରିବ କି? କରିପାରିବନି। ଠିକ୍ ଅଛି। ତେଣୁକରି ତମମାନଙ୍କର ବେସିକ୍ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଦେଖ, ବେସିକ୍ ଯଦି ଷ୍ଟ୍ରଙ୍ଗ ହେବାର ଅଛି, ତାହେଲେ ମୁଁ ଏବେ ତମର ଷ୍ଟାର୍ଟ କରିଛି, 2 ଦିନ ତଳରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଯେଉଁଟାକି ବେସିକ୍ସ ଅଫ୍ ମ୍ୟାଥ୍। ଅଲରେଡ଼ି ଦୁଇଟା ପାର୍ଟ ମୁଁ କରିସାରିଛି। ଯେଉଁମାନେ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତମେମାନେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି। ତ ବେସିକ୍ ଭିଡ଼ିଓ ମୁଁ ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ କରିଛି, ତମେମାନେ ଦେଖିବ। ଏଇ ଖରା ଛୁଟି ଭିତରେ ମୁଁ ପୁରା ତମମାନଙ୍କର ବେସିକ୍କୁ ଷ୍ଟ୍ରଙ୍ଗ କରିଦେବି। ଠିକ୍ ଅଛି। ଯାହାଫଳରେ ତମମାନଙ୍କୁ ମ୍ୟାଥ୍ ମଧ୍ୟ ପୁରା ସହଜ ଲାଗିବ ଏବଂ ମ୍ୟାଥ୍ରେ ପୁରା ହିରୋ ହେଇଯିବ ତମେମାନେ। ଠିକ୍ ଅଛି। ତ ବେସିକ୍ ଭିଡ଼ିଓ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତମେମାନେ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। 4 ନମ୍ବର ଦେଖ ପିଲାମାନେ। ଏବଂ ଦେଖ, ମୁଁ ତମମାନଙ୍କୁ କହିଦେଉଛି, ତମମାନଙ୍କ ମନରେ ମଧ୍ୟ ଯଦି କିଛି ଡାଉଟ୍ ଅଛି, ତ ପାଠ ପଢ଼ାକୁ ନେଇକି କିଛି ମନେକର ତମମାନଙ୍କର ସନ୍ଦେହ କିମ୍ବା ଡାଉଟ୍ ଅଛି, ତାହେଲେ ତମେମାନେ ମଧ୍ୟ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ତମେମାନେ ନିଜର କ୍ୱେଶ୍ଚିନ୍ ପଚାରିପାରିବ। ଠିକ୍ ଅଛି। କିମ୍ବା ତମର କ'ଣ ପ୍ରୋବ୍ଲେମ୍ ହେଉଛି, ତମେମାନେ ସେୟାର କରିପାରିବ, ଆଉ ସେ ପ୍ରୋବ୍ଲେମ୍ ଗୁଡ଼ାକୁ ପିକ୍ କରିକି ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ବନେଇବି। ଠିକ୍ ଅଛି। ଚାଲ, ତ ତାହେଲେ 4 ନମ୍ବରରେ କ'ଣ ଅଛି? ସାର୍, ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉନି। ହେଲା, ଏଇଟା ଗୋଟେ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନଙ୍କର ମାନେ ଡାଉଟ୍ ଅଛି। ଡାଉଟ୍ ମାନେ କ'ଣ, ସମସ୍ତଙ୍କ ମାଇଣ୍ଡରେ ଏଇଟା ଗୋଟେ ପ୍ରଶ୍ନ, ସାର୍ ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ମୁଁ କ'ଣ କରିବି? କ'ଣ କରିବ? ଦେଖ, ତମମାନଙ୍କୁ ଯଦି ମୁଁ କହିବି, ହେଲା, ତମମାନଙ୍କୁ ଯଦି ମୁଁ କହିବି ଗୋଟେ ମୁଭି ଦେଖ, ହେଲା, ଗୋଟେ ବେଷ୍ଟ ମୁଭି ଏଇ ବର୍ଷରେ ମନେକର ରିଲିଜ୍ ହେଇଛି, ସେ ମୁଭି ତମମାନଙ୍କ ଆଗରେ ମୁଁ ଲଗେଇଦେବି, ଦେଖ ବୋଲି କହିବି, ତମେ ପୁରା ଇଣ୍ଟରେଷ୍ଟ ଦେଖିବ କି ନାହିଁ? ଦେଖିବ ନା? ତ ସେଇଭଳି ଏବେ ତ IPL match ଚାଲିଛି। ତ IPL match ଯଦି ତମମାନଙ୍କର 7ଟା ଆଧରେ ତମମାନଙ୍କ ଟିଭି ଆଗରେ ମୁଁ ବସେଇଦେବି, ତମେ ପୁରା 11ଟା ପର୍ଯ୍ୟନ୍ତ, ମ୍ୟାଚ୍ ସରିଲା ପର୍ଯ୍ୟନ୍ତ ଗୋଟେ ଚେୟାରରେ ହିଁ ବସିଥିବ, ଖାଇବାକୁ ଡାକିଲେ ମଧ୍ୟ ତମେମାନେ ଖାଇବନି, ମ୍ୟାଚ୍ ଦେଖି ବସିଥିବ। ତମକୁ ସେଥିରେ ଏତେ ଇଣ୍ଟରେଷ୍ଟ ଯଦି ଅଛି, ତାହେଲେ ପାଠ ପଢ଼ିବାକୁ କାହିଁକି ଇଣ୍ଟରେଷ୍ଟ ନାହିଁ ତମମାନଙ୍କୁ? କାରଣ ପାଠ ପଢ଼ିବାକୁ ତମକୁ ବୋର୍ ଲାଗୁଛି। ବୋର୍ ଲାଗୁଛି ନା? ତ ତମକୁ କ୍ରିକେଟ ଦେଖିବାକୁ ଭଲ ଲାଗୁଛି, ପାଠ ପଢ଼ିବାକୁ ତମକୁ ଭଲ ଲାଗୁନି। ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଆସିବାର ଅଛି ମାନେ ଆମେ କ'ଣ କରିବା? ଦେଖ, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ତମର ଏଇ ଯେଉଁ 6ଟି ସବଜେକ୍ଟ ରହିଲା, ତ ଏଇ 6ଟି ସବଜେକ୍ଟ ଭିତରୁ ତମକୁ କେଉଁ ସବଜେକ୍ଟ ସବୁଠାରୁ ସହଜ ଲାଗୁଛି ଏବଂ କେଉଁ ସବଜେକ୍ଟ ତମେ ପୁରା ଜାଣିଦେଇଛ, ମାନେ ଗୋଟେ ଚାପ୍ଟର ଅଛି, ଏମିତି ଚାପ୍ଟର କି ଆମେ ପୁରା ଛୋଟ ପିଲାରୁ ସେଗୁଡ଼ାକ ଆମେ ପଢ଼ି ପଢ଼ି ଆସୁଅଛେ, ସେଇ ଚାପ୍ଟର ହିଁ ମନେକର ତମର 10th କ୍ଲାସ୍ରେ ରହିଛି। ଠିକ୍ ଅଛି। ତ ସେଇ ଚାପ୍ଟରକୁ ତମେମାନେ ଫାଷ୍ଟ ସିଲେକ୍ଟ କରିବ। ଠିକ୍ ଅଛି। ଯେମିତିକି ମନେକର ତମର ରହିଲା ମ୍ୟାଥ୍ ହଉ କିମ୍ବା ଯଦି ଦେଖିବା ଆମେ କ'ଣ ସାହିତ୍ୟ, ସାହିତ୍ୟରେ ମନେକର ଗୋଟେ ଗଳ୍ପ, ଏମିତି ଗୋଟେ ଗଳ୍ପ ଅଛି ଯେଉଁ ଗଳ୍ପ କି ପୁରା ସହଜ ଏବଂ ସେ ଗଳ୍ପ ଆମେ ଆଗରୁ ଶୁଣିଛେ, ହେଲା। ତ ସେଇ ଗଳ୍ପ ତମମାନଙ୍କୁ ପଢ଼ିବାକୁ ପୁରା ଭଲ ଲାଗିବ କି ନାହିଁ? ତ ସେ ମାନେ ତମକୁ ଯେଉଁ ଚାପ୍ଟର ତମକୁ ପୁରା ସହଜ ଲାଗୁଛି ଏବଂ ଯେଉଁ ଚାପ୍ଟର କି ତାର ବେସିକ୍ କନସେପ୍ଟ ପୁରା ତମେମାନେ ଜାଣିଛ, ତ ସେ ଚାପ୍ଟରକୁ ତମେମାନେ ପିକ୍ କରିବ ଫାଷ୍ଟ। ଠିକ୍ ଅଛି। ଏବଂ ସେ ଚାପ୍ଟରକୁ ତମେମାନେ ଜାଣିଥିଲେ ମଧ୍ୟ ତାକୁ ଆଉ ଥରେ ତମେମାନେ କ'ଣ କରିବ, ତାକୁ ତମେମାନେ ପଢ଼ିବ। କିମ୍ବା ଯେଉଁ ଗୋଟେ ମ୍ୟାଥ୍ ମନେକର ତମର ଅଛି, ସେ ମ୍ୟାଥ୍ ତମେ ପୁରା ଜାଣିଦେଇଛ। ଠିକ୍ ଅଛି। ତ ଏମିତି ଗୋଟେ ଏକ୍ସରସାଇଜ ଅଛି, ମ୍ୟାଥ୍ ପୁରା ତମେମାନେ ପୁରା ସେଇଟା ଜାଣିଦେଇଛ, ତ ସେ ଏକ୍ସରସାଇଜକୁ ତମେମାନେ କ'ଣ କରିବ? ସେ ଏକ୍ସରସାଇଜକୁ ତମେମାନେ ଆଉ ଥରେ ପ୍ରାକ୍ଟିସ୍ କରିବ। ହେଲା, ଆଉ ଥରେ ପ୍ରାକ୍ଟିସ୍ ମାନେ କ'ଣ, ନୋଟ୍ସ ବାହାର କରିବ, ସେ କ୍ୱେଶ୍ଚିନ୍ ଯାକ ଆଉ ଥରେ କରି କରି ଯିବ। ତମେମାନେ ଅଲରେଡ଼ି ଆଗରୁ ଜାଣିଛ କି ନାହିଁ? ସେ କ୍ୱେଶ୍ଚିନ୍ ଯାକ, କ୍ୱେଶ୍ଚିନ୍ର ଆନ୍ସର ଜାଣିଛ, ତ କଲା ବେଳକୁ ତମମାନଙ୍କୁ କ'ଣ, ହଁ ମୁଁ ଏଇଟା ଜାଣିଛି, ମୁଁ ଇଜିରେ କରିଦେବି, ମାନେ ସେ ସମୟରେ ତମକୁ କ'ଣ ଗୋଟେ ଇଣ୍ଟରେଷ୍ଟ ଆସିଯିବ, ଏ କ୍ୱେଶ୍ଚିନ୍ ମୁଁ ଜାଣିଛି, ଏହାର ଆନ୍ସର ମୁଁ ଜାଣିଛି, ତ ଏଇଟା ମୁଁ ଆରାମସେ କରିପାରିବି ବୋଲି ତମକୁ ମନରେ କ'ଣ ଗୋଟେ ଇଣ୍ଟରେଷ୍ଟ ଆସିଯିବ। ଠିକ୍ ଅଛି। ତ ମୁଁ କହିବାର ମାନେ ହେଉଛି, ତମକୁ ଯେଉଁ ସବଜେକ୍ଟ ପୁରା ସହଜ ଲାଗୁଛି ଏବଂ ଯେଉଁ ସବଜେକ୍ଟର ଚାପ୍ଟର ତମକୁ ପୁରା ସହଜ ଲାଗୁଛି ଏବଂ ସେଇଟା ପଢ଼ୁ ପଢ଼ୁ ତମକୁ ମନେ ରହିଯାଉଛି, ତ ସେ ଚାପ୍ଟର ଫାଷ୍ଟ ତମେ ଷ୍ଟାର୍ଟ କର। ଠିକ୍ ଅଛି। ତ ଏମିତି କଲେ କ'ଣ ହେବ, ତମ ମନରେ ଗୋଟେ ଇଣ୍ଟରେଷ୍ଟ ଆସିବ, ଗୋଟେ ଆଗ୍ରହ ଆସିବ, ପାଠ ପଢ଼ିବା ପାଇଁ ତମକୁ ଗୋଟେ ଆଗ୍ରହ ଆସିଯିବ।
ବୁଝିପାରୁଛ ତ? ସେମିତି ତମେମାନେ ପଢ଼ି ପଢ଼ି ଯାଉଥିବ ନା, ତ ତମମାନଙ୍କୁ ଆଉ ବହି ଛାଡ଼ିକି ବାହାରକୁ ଯିବାକୁ ଇଚ୍ଛା ହିଁ ଲାଗିବନି। ଠିକ୍ ଅଛି? ତ ଏଇଭଳି ଭାବରେ ତମେ ପ୍ରଥମେ ସହଜ ଚାପ୍ଟରକୁ ସିଲେକ୍ଟ କର, ତାକୁ ପଢ଼, ତାପରେ ଆସ୍ତେ ଆସ୍ତେ କ'ଣ ଡିଫିକଲ୍ଟ ଚାପ୍ଟରକୁ ଯିବ। ତ ଏମିତି ହେଲେ ତମର କ'ଣ ମାଇଣ୍ଡ ଆଉ ଡିଷ୍ଟ୍ରାକ୍ସନ୍ ହେବନି, ତ ଅନ୍ୟ କୁଆଡ଼େ ଧ୍ୟାନ ଯିବନି, ତମକୁ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି? ବା ପାଠ ପଢ଼ିବାକୁ ତମମାନଙ୍କୁ ଇଚ୍ଛା ଲାଗିବ। ଠିକ୍ ଅଛି? ତ ଆମେ ଯଦି କହିବା ଫ୍ରି ଫାୟାର ଗେମ୍ ଖେଳିବା, ତ ଗେମ୍ ଖେଳିଲେ ଆମେ ପୁରା ଘଣ୍ଟା ଘଣ୍ଟା ବସିକି ଖେଳୁଛେ ନା ନାହିଁ? ହେଲା, କିମ୍ବା ଯଦି କହିବା ୟୁଟ୍ୟୁବ୍ ନେ, ୟୁଟ୍ୟୁବ୍ ନେଇକି ରିଲ୍ସ ଦେଖେ, ତ ଆମେ କଣ୍ଟିନ୍ୟୁଅସଲି ଦେଖିକି ବସୁଛେ ନା ନାହିଁ? କାହିଁକି? ଆମର ସେଥିପ୍ରତି ଇଣ୍ଟରେଷ୍ଟ ଅଛି ବା ଇଚ୍ଛା ଅଛି, ତ ଆମକୁ ଗୋଟେ ମଜା ଲାଗୁଛି ଦେଖିବା ପାଇଁ କିମ୍ବା ଖେଳିବା ପାଇଁ। ତ ସେଇଭଳି ପାଠ ପାଇଁ ମଧ୍ୟ ତୁମକୁ ଗୋଟେ ମଜା ଆସିବାର ଅଛି, ମାନେ ଆମେ କ'ଣ କରିବା? ସହଜ ଚାପ୍ଟରକୁ ଚୁଜ୍ କରିବା, ଯାହାଫଳରେ ସେ ଚାପ୍ଟର ଆମେ ଅଲରେଡ଼ି ଜାଣିଛେ, ତାକୁ କରିଲେ କ'ଣ ଆମକୁ ଗୋଟେ ମଜା ଆସିଯିବ। ଠିକ୍ ଅଛି? ବା ଆମକୁ ପୁରା ଖୁସି ଲାଗିବ। ତ ସେଇଭଳି ଭାବରେ ତୁମେ ସହଜ ଚାପ୍ଟରକୁ ଫାଷ୍ଟ ଚୁଜ୍ କରିବ, ତାପରେ ତୁମେମାନେ ଆସ୍ତେ ଆସ୍ତେ ଡିଫିକଲ୍ଟ ଚାପ୍ଟରକୁ ଯିବ। ତ ଏଇଭଳି ଭାବରେ ଯଦି କରିବ ନା, ତୁମମାନଙ୍କୁ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି? ତ ଏଇଟା ଥିଲା ତୁମର 4 number point. Next, last but not least, ଦେଖ 5 ନମ୍ବର ପଏଣ୍ଟରେ କ'ଣ ଅଛି। ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ସାର୍ ମୁଁ ଦିନରେ ପଢ଼ିବି ନା ରାତିରେ ପଢ଼ିବି, କେଉଁଟା ଭଲ ମୁଁ ଜାଣିପାରୁନି। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ଜଣେ, ମୁଁ ଦିନରେ ପଢ଼ିବି ନା ରାତିରେ ପଢ଼ିବି, ତ କେଉଁ ଟାଇମ୍ରେ ପଢ଼ିଲେ ମୋ ପାଇଁ ଭଲ? ବୁଝିପାରୁଛ? ତ ଏଇଟା ଦେଖ, ତମମାନଙ୍କ ହାତରେ ହିଁ ରହିଲା। ଯେମିତିକି ଆଜି ମନେକର ତମେମାନେ ପାଠ ଷ୍ଟାର୍ଟ କଲ, ତ ତମେମାନେ କ'ଣ କରିବ? ଆଜି ଦିନ ସାରା ତମେମାନେ ପାଠ ପଢ଼। ଠିକ୍ ଅଛି? ଆଉ ରାତିରେ ପୁରା ବିନ୍ଦାସରେ ଶୁଅ। ବୁଝିପାରୁଛ? ଦିନରେ ତମକୁ ଯେତିକି ସମୟ ପଢ଼ିବାର ଅଛି ଦିନରେ ପୁରା ପଢ଼, ଆଉ ରାତିରେ କିଛି ନ ପଢ଼ିକି ରାତିରେ ପୁରା ଶୋଇପଡ଼। ତ ସେଇଭଳି କାଲିକି ନେକ୍ସଟ ତମେମାନେ କ'ଣ କରିବ, କିମ୍ବା ଗୋଟେ ଦିନ ରେଷ୍ଟ ନେଇଯାଅ, ତା ପରଦିନ ତମେମାନେ କ'ଣ କରିବ? ପୁରା ରାତି ସାରା କଣ୍ଟିନ୍ୟୁଅସଲି ପଢ଼, ଆଉ ଦିନରେ ପୁରା ପାଠ ପଢ଼ନି। ଠିକ୍ ଅଛି? ତ ଏମିତି ଯଦି କରିବ ନା, ତମେମାନେ ନିଜେ ହିଁ ଜାଣିଦେବ ମୋତେ ଦିନରେ ପଢ଼ିଲେ କମ୍ଫର୍ଟେବଲ୍ ଲାଗୁଛି ନା ରାତିରେ ପଢ଼ିଲେ ମୋତେ କମ୍ଫର୍ଟେବଲ୍ ଲାଗୁଛି। ଠିକ୍ ଅଛି? ତ ତମ ମନରେ ଗୋଟେ ଆଇଡ଼ିଆ ଆସିଯିବ ଯେ ନାହିଁ, ମୋତେ ଦିନରେ ପଢ଼ିଲେ ହିଁ ଭଲ ପାଠ ମନେ ରହୁଛି, କିମ୍ବା ମୁଁ ରାତିରେ ପଢ଼ିଲେ ହିଁ ମୁଁ ଭଲସେ ପଢ଼ିପାରୁଛି। ବୁଝିପାରିଲ? ତ ଏଇଭଳି ଭାବେ ତମେ 2 ଦିନ ମାନେ କ'ଣ କରିବ, ତମେ ଟ୍ରାଏଲ୍ କର, ଦିନରେ ଗୋଟେ ଦିନ କଣ୍ଟିନ୍ୟୁଅସଲି ପଢ଼, ରାତିରେ ଗୋଟେ ଦିନ କଣ୍ଟିନ୍ୟୁଅସଲି ପଢ଼। ତ ଏଇଭଳି ଭାବରେ ଯଦି କରିବ, ତମକୁ ଦିନ ବେଷ୍ଟ ନା ରାତି ବେଷ୍ଟ ତମେମାନେ ଜାଣି ଦେଇପାରିବ। ଠିକ୍ ଅଛି? ଏଇଟା ତମମାନଙ୍କର ମାଇଣ୍ଡ ସେଟ୍କୁ ନେଇକି ହିଁ ତମମାନଙ୍କର ଏଇଟା ଡିପେଣ୍ଡ କରିବ। ଠିକ୍ ଅଛି? ତ ମୋତେ ଯଦି ପଚାରିବ, ମାନେ ମୋର ହେବିଟ୍ ହେଉଛି ରାତିରେ। ଠିକ୍ ଅଛି? ତ ମୁଁ ରାତି ସାରା ପଢ଼ ବୋଲେ ମୁଁ ପଢ଼ିଦେବି, ମାନେ ରାତି 11ଟାରୁ ଆରମ୍ଭ କରିକି ମୁଁ ପୁରା ସକାଳୁ 4ଟା 5ଟା 6ଟା ପର୍ଯ୍ୟନ୍ତ ପଢ଼େ ବୋଲେ ପଢ଼ିବି, କିନ୍ତୁ ଦିନରେ ମୋତେ ଏତେ ଇଣ୍ଟରେଷ୍ଟ ନାହିଁ। ତ ଏବେ ମଧ୍ୟ ମୁଁ ଏଇ ଭିଡ଼ିଓ ବନାଉଛି ନା, ଏବେ ଯଦି ତମେମାନେ ଟାଇମ୍ ଦେଖିବ, ଦେଖ କେତେଟା ହେଇଛି, ଦେଖିଲ ନା, 3ଟା ହେଇଛି। ତ ଏଇଟା ଦିନ ବୋଲି ଭାବନି, ଏଇଟା ତୁମର ପାହାନ୍ତିଆ ହେଲା, ସକାଳ ହେଇଯାଉଛି ଏବେ, ମାନେ ମୁଁ ରାତିରେ ଭିଡ଼ିଓ ବନାଉଛି। ତ ମୋତେ ଦିନ ଅପେକ୍ଷା ମୋତେ ରାତିରେ ପାଠ ପଢ଼ିବାକୁ ମୋତେ ଭଲ ଲାଗେ। ଠିକ୍ ଅଛି? ଏବଂ ଭିଡ଼ିଓ ମଧ୍ୟ ମୋତେ ଦିନ ଅପେକ୍ଷା ମୋତେ ରାତିରେ ଭିଡ଼ିଓ ବନେଇବା ଭଲ ଲାଗେ। କାହିଁକି? ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଆରାମସେ ଭିଡ଼ିଓ ବନାଉଛି, ମୋତେ କିଏ ବି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଠିକ୍ ଅଛି? ତ ଆନ୍ସର ପାଇଗଲ। ତାହେଲେ ଷ୍ଟଡି ଟିପ୍ସ ମୁଁ ତୁମମାନଙ୍କୁ କହିଲି ଶେଷରେ ଗୋଟେ ଷ୍ଟଡି ଟିପ୍ସ ଦେବି ବୋଲି। ତ ଷ୍ଟଡି ଟିପ୍ସ ମୁଁ ତୁମମାନଙ୍କୁ ଗୋଟେ ଦେବି, ସେ ଗୋଟେ ଟିପ୍ସକୁ ଯଦି ତୁମେମାନେ ଆପ୍ଲାଏ କରିବ ନା, ତୁମେମାନେ ନିଶ୍ଚୟ ପିଲାମାନେ 98% ଆଣିପାରିବ। ଠିକ୍ ଅଛି? କିନ୍ତୁ ସେଟାକୁ ପୁରା କଣ୍ଟିନ୍ୟୁଅସଲି ତୁମର ବୋର୍ଡ଼ ଏକ୍ଜାମ୍ର ଶେଷ ଦିନ ପର୍ଯ୍ୟନ୍ତ ତୁମେମାନେ ସେଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି? ତ ସେ ଷ୍ଟଡି ଟିପ୍ସ ହେଉଛି କ'ଣ ପିଲାମାନେ? 5 ସେକେଣ୍ଡ ରୁଲ୍ସ। ଠିକ୍ ଅଛି? 5 ସେକେଣ୍ଡ ରୁଲ୍ସ ଆ ମାନେ କ'ଣ ଦେଖ, ମନେକର ତୁମେମାନେ ଭାବୁଛ ଆଜି ମୁଁ ସକାଳେ ଉଠିକି ପାଠ ପଢ଼ିବି। ଠିକ୍ ଅଛି? ତୁମେମାନେ ଶୋଇବା ପୂର୍ବରୁ ରାତିରେ ଆଲାରାମ ଦେଲ, ମୁଁ 4ଟା ଅଧରେ ଉଠିବି, ହେଲା, ମୁଁ 4:30 AMରେ ମୁଁ ଉଠିବି ବୋଲି ଭାବିକି ତୁମେମାନେ କ'ଣ କଲ? ତୁମେମାନେ ଆଲାରାମ ଦେଲ। ଠିକ୍ ଅଛି? ତୁମେମାନେ ଆଲାରାମ ଦେଲ। ତ ଆଲାରାମ ଯେତେବେଳେ ବାଜିବ ତୁମେମାନେ କ'ଣ କରୁଛ? ତ ଆଲାରାମ ପାଖରେ ଥିବ, ମୋବାଇଲରେ ହଉ କିମ୍ବା ତୁମର ଯେଉଁଥିରେ ଆଲାରାମ ଦେଉଛ ପାଖରେ ଥିବ, ତୁମେମାନେ ଶୋଇଥିବ, ହେଲା, ଆଖି ବନ୍ଦ କରିକି ଥିବ, ଶୋଇଥିବ, କିନ୍ତୁ ତୁମ ହାତଟା ଅଟୋମେଟିକ୍ ଆଲାରାମ ପାଖକୁ ପଳେଇଯିବ, ଅଫ୍ କରିଦେଉଛ ତୁମେମାନେ, ହଁ ନା ନାଇଁ? ମାନେ ତୁମମାନଙ୍କୁ ସେତେବେଳକୁ କ'ଣ ତୁମେମାନେ ନିଦରୁ ଉଠି ପାରୁଛ, ମାନେ ଜାଣିପାରୁଛ, ହେଲା, ଆଲାରାମ ବାଜୁଛି ବୋଲି ତୁମେ ଜାଣିପାରୁଛ, ଆଲାରାମଟାକୁ ଅଫ୍ କରିଦେଉଛ, କିନ୍ତୁ ତୁମେମାନେ ମନରେ ଭାବିଦେବ କ'ଣ, ମାନେ ମୁଁ ଆଉ 5 ମିନିଟ୍ ଶୋଇପଡ଼ିବି, ଆଉ 5 ମିନିଟ୍ ଶୋଇବି କିମ୍ବା ଆଉ 10 ମିନିଟ୍ ଶୋଇବି, ତାପରେ ମୁଁ ଉଠିକି ମୁଁ ପାଠ ପଢ଼ିବି, ଏମିତି ଭାବୁଥିବ ନା ନାଇଁ? ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ଏମିତି ଭାବୁଥିବେ, ଆଲାରାମ ବାଜୁଥିବ, ଆଲାରାମ ରଖୁ, ମାନେ ସେମାନଙ୍କୁ ଇଣ୍ଟରେଷ୍ଟ ଥିବ, ହେଲା, ଆଲାରାମ ବାଜୁଥିବ, କିନ୍ତୁ ସେମାନେ କ'ଣ ଏତେ ନିଦ ଯେ ସେମାନଙ୍କୁ ମାନେ ଆଖି ବନ୍ଦ କରିକି ହିଁ ହାତଟାକୁ କ'ଣ ଆଲାରାମ ପାଖକୁ ପଳେଇବ, ଆଲାରାମଟା ବନ୍ଦ ହେଇଯିବ। ତମେମାନେ ଭାବିବ ମୁଁ 5 ମିନିଟ୍ ପରେ ଉଠିବି, କିନ୍ତୁ ଦେଖିଲା ବେଳକୁ ତମେମାନେ ଶୋଇଥିବ, ଇଆଡ଼େ ଟାଇମ୍ଟା ସକାଳୁ 6ଟା ହେଇଯାଇଥିବ, ତମେମାନେ ଉଠିନଥିବ। ଠିକ୍ ଅଛି? ଏମିତି ହେଉଛି ନା ନାହିଁ? ତ ଏଥିପାଇଁ କ'ଣ 5 ସେକେଣ୍ଡ ରୁଲ୍ ବା 5 ସେକେଣ୍ଡ ରୁଲ୍ ମାନେ ଯେଉଁଟା, ଏଇଟା ତୁମମାନେ ଫଲୋ କରିବ। ଆର ମାନେ ହେଉଛି କ'ଣ? ଯେତେବେଳେ ଆଲାରାମ ବାଜିବ, ଠିକ୍ ଅଛି, ଯେତେବେଳେ ଆଲାରାମ ବାଜିବ, ତମେ ମାନେ ଜାଣିପାରୁଛ ନା ଆଲାରାମଟା ବାଜୁଛି ବୋଲି ତମ ମନକୁ ଆସୁଛି ନା, ତ ସେ ସମୟରେ ତମ ମାଇଣ୍ଡରେ ପୁରା ଫିକ୍ସ ହେଇଯାଇଥିବାର ଅଛି କ'ଣ? 5 ସେକେଣ୍ଡ ରୁଲ୍କୁ ମୁଁ ଫଲୋ କରିବି। ହେଲା, ତମ ମନରେ ଭାବିବାର ଅଛି 5 ସେକେଣ୍ଡ ରୁଲ୍କୁ ମୁଁ ଫଲୋ କରିବି। ତା ମାନେ ହେଉଛି ମୁଁ 5 ସେକେଣ୍ଡ ଭିତରେ ଉଠି ପଡ଼ିବି। ହେଲା, ମାଇଣ୍ଡରେ ପୁରା ଷ୍ଟ୍ରଙ୍ଗଲି ତମମାନେ ଫିକ୍ସ ହେଇଯିବ କ'ଣ? ମୁଁ 5 ସେକେଣ୍ଡ ଭିତରେ ଉଠି ପଡ଼ିବି। ଯେତେ ବଡ଼ ନିଦ ଥାଉ, 5 ସେକେଣ୍ଡ ରୁଲ୍ ବୋଲି ଭାବିକି ତମେ ଉଠି ପଡ଼ିବ। ଠିକ୍ ଅଛି, 5 ସେକେଣ୍ଡରେ ଉଠି ପଡ଼ିବ। ଯଦି 5 ସେକେଣ୍ଡରେ ଉଠି ପଡ଼ୁଛ ନା, ତାହେଲେ ତମେମାନେ ପୁରା ଯାଇକି ଫ୍ରେଶ୍ ହେବ, ଆସିକି ଆରାମସେ ପଢ଼ିପାରିବ। ଆଉ ଯଦି ସେତିକି ସେକେଣ୍ଡ ଭିତରେ ଉଠି ପାରୁନ, ତାହେଲେ ତମେମାନେ ଶୋଇଥିବ, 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 ଏଠି ସକାଳୁ 6ଟା ହେଇଯିବ ସିନା ତମେମାନେ ଉଠି ପାରିବନି। ଠିକ୍ ଅଛି, ତ ଏଇଟା ହେଉଛି ତମମାନଙ୍କର 5 ସେକେଣ୍ଡ ରୁଲ୍। କେବଳ ଉଠିବା ବିଷୟରେ ଏକା ନାହିଁ, ତମର ଦେଖ ଯେମିତିକି ତମେମାନେ ରିଲ୍ସ ଦେଖୁଛ, ହେଲା, ମୋବାଇଲ ଯଦି ଯେତେବେଳେ ଧରୁଛ, ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବରେ ତମେମାନେ ରିଲ୍ସ ଦେଖୁଛ, କଣ୍ଟିନ୍ୟୁଅସଲି ରିଲ୍ସ ଦେଖି ଦେଖି ଯାଉଛ, ତ ସେ ସମୟରେ କ'ଣ ତମେମାନେ ଭାବୁଥିବ ମୁଁ ପାଠ ପଢ଼ିବି, ଆଉ ଟିକେ ସମୟ ପରେ ମୁଁ ପାଠ ପଢ଼ିବି, କିନ୍ତୁ ତମେମାନେ ସେ ରିଲ୍ସରୁ ତମେମାନେ ବାହାରକୁ ଆସିପାରୁନ। ସେ ରିଲ୍ସ ଦେଖି ଦେଖି ଯାଉଛ, ଏମିତିରେ ତମମାନଙ୍କର କ'ଣ ଘଣ୍ଟାଟି 2 ଘଣ୍ଟା ଟାଇମ୍ ପୁରା ପଳେଇ ଯାଉଛି, କିନ୍ତୁ ତମେମାନେ ସେ ମୋବାଇଲକୁ ଅଫ୍ କରିପାରୁନ, ତମେ ଆସିକି ପାଠ ପଢ଼ିପାରୁନ। ତ ସେ ସମୟରେ ତମେମାନେ ଭାବିବ 5 ସେକେଣ୍ଡ ରୁଲ୍, ହେଲା, ମୁଁ 5 ସେକେଣ୍ଡ ଭିତରେ ମୋବାଇଲକୁ ପୁରା ବନ୍ଦ କରିକି ରଖିଦେବି। ଏମିତି ତମମାନଙ୍କ ମନରେ ପୁରା ଫିକ୍ସ ହେଇଯିବାର ଅଛି, 5 ସେକେଣ୍ଡ ଭିତରେ ମୁଁ ମୋବାଇଲକୁ ପୁରା ବନ୍ଦ କରି ରଖିଦେବି। ମାନେ ତମକୁ ଯେଉଁଟା ଡିଷ୍ଟ୍ରାକ୍ସନ୍ କରୁଛି ନା, ସେଇଟାକୁ ତମେମାନେ କ'ଣ 5 ସେକେଣ୍ଡ ଭିତରେ ତାକୁ ମୁଁ କରିବିନି ବୋଲି ତମେମାନେ ଫିକ୍ସ ହେଇଯିବାର ଅଛି। ମାଇଣ୍ଡରେ ଗୋଟେ ପୁରା ଷ୍ଟ୍ରଙ୍ଗଲି ତମେମାନେ ଏ 5 ସେକେଣ୍ଡ ରୁଲ୍କୁ ପୁରା ଫିକ୍ସ କରିଦିଅ। ଠିକ୍ ଅଛି, ଯେଉଁ କାମ କି କରିବା କଥା ନୁହଁ, ସେ କାମକୁ ତ ତମେ ଯଦି କରୁଛ, ତ ତମେମାନେ ଭାବିଦେବ ଯେ ମୁଁ 5 ସେକେଣ୍ଡ ଭିତରେ ସେ କାମକୁ ମୁଁ ବନ୍ଦ କରିଦେବି। ଠିକ୍ ଅଛି, ଏମିତି ଯଦି କରିବ ନା, ତମମାନଙ୍କର ନିଶ୍ଚୟ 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 ପାଠ ପ୍ରତି ବହୁତ ଇଣ୍ଟରେଷ୍ଟ ଆସିବ, ଆଉ ଯେଉଁଟା କରିବା କଥା ସେଇଟା ତମେ ଇଜିଲି କରିପାରିବ। ଠିକ୍ ଅଛି, ତ ଏଇ 5 ସେକେଣ୍ଡ ରୁଲ୍ସକୁ ତମେମାନେ ଆଜିଠାରୁ ଫଲୋ କର। ତ ସମସ୍ତେ କମେଣ୍ଟ ବକ୍ସରେ କହିବ ୟେସ୍ ସାର୍ ମୁଁ ଫଲୋ କରିବି। ଠିକ୍ ଅଛି, ୟେସ୍ ସାର୍ ମୁଁ ଫଲୋ କରିବି ଏବଂ ମୋର ଟାର୍ଗେଟ୍ ହେଉଛି 98%, ମୋର ଟାର୍ଗେଟ୍ ହେଉଛି 95% ବୋଲି ସମସ୍ତେ କମେଣ୍ଟ କରିବ। ଠିକ୍ ଅଛି, ତାହେଲେ ଭିଡ଼ିଓ ଭଲ ଲାଗିଲା ତ ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ। ଏବଂ ଫାଇନାଲି ତୁମ ମନରେ ମଧ୍ୟ ଯଦି କିଛି ଏମିତି ପ୍ରୋବ୍ଲେମ୍ ଅଛି, ପାଠପଢ଼ାକୁ ନେଇ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋ ସହିତ ସେୟାର କରିବ କମେଣ୍ଟ ବକ୍ସରେ, ତ ମୁଁ ନିଶ୍ଚୟ ସେ କ୍ୱେଶ୍ଚିନ୍କୁ ପିକ୍ କରିବି, ନେକ୍ସଟ ଭିଡ଼ିଓରେ ତାର ଭିଡ଼ିଓ ବନେଇବି। ଠିକ୍ ଅଛି, ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.